ଦିନକୁ ଦିନ ବଢ଼ି ଚାଲିଛି ଲୁଟେରାମାନଙ୍କ ଆତଙ୍କ। ଦିନବେଳେ ହେଉ ଅବା ସନ୍ଧ୍ୟାବେଳେ, ରାତିରେ ହେଉ ଅବା ସକାଳେ, ଯେକୌଣସି ମୁହୂର୍ତ୍ତରେ ସେମାନେ ଶିକାର କରୁଛନ୍ତି ସୁନା ଚେନ୍ ପିନ୍ଧି ବୁଲୁଥିବା କିଛି ମହିଳାମାନଙ୍କୁ। ଏଇଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳାରେ। ଦେଖନ୍ତୁ ଏହି ଲୁଟ୍ର ଭିଡ଼ିଓ। ସ୍ଥାନୀୟ ଅଞ୍ଚଳର ମହିଳା ଶକୁନ୍ତଳା ରାଉତ ନିଜ ଭଉଣୀ ଘରକୁ ଫେରୁଥିଲେ। ଜଣେ ମହିଳା ଏପଟେ ରାସ୍ତାରେ ମଧ୍ୟ ଆସୁଛନ୍ତି, ଆଉ ତାଙ୍କୁ ପିଛା କରି ଦୁଇ ଜଣ ବାଇକ୍ରେ ଆସୁଛନ୍ତି। ଟିକିଏ ଭଲ କରି ଦେଖନ୍ତୁ ଏ ଭିଡ଼ିଓକୁ, ଦୁଇ ଜଣ ଲୁଟେରା କିପରି ବାଇକ୍ରେ ବୁଲୁଛନ୍ତି। ମହିଳା ଜଣକ ରାସ୍ତାରେ ଯିବାବେଳେ ତାଙ୍କୁ ଆକ୍ରମଣ ମଧ୍ୟ କରୁଛନ୍ତି। ଜଣେ ବାଇକ୍ରେ ଥିବାବେଳେ ଅନ୍ୟ ଜଣେ ଆକ୍ରମଣ କରୁଛି, ଆଉ ଆକ୍ରମଣ କରିବା ପରେ ଚେନ୍ ଛିଣ୍ଡାଇ ପଳାଇ ଯାଉଛି। ମହିଳା ଜଣକ ତଳେ ପଡ଼ି ଖଣ୍ଡିଆ ଖାବରା ହୋଇଥିଲେ ମଧ୍ୟ ଲୁଟେରା ତାଙ୍କୁ ଛାଡ଼ି ନାହିଁ। ତେବେ ଲୁଟ୍ର ଶିକାର ହୋଇଥିବା ମହିଳା ଏହି ଘଟଣା ବାବଦରେ ଥାନାରେ ଜଣାଇବା ପରେ ଏକ ମାମଲା ରୁଜୁ ହୋଇଛି।
ମୁଁ ସେ ଭଉଣୀ ଘର ପାଖକୁ ଯାଇଥିଲି ମୋବାଇଲ ଆଣିବା ପାଇଁ। ମୋବାଇଲ ଆଣିଲା ବେଳେ ସେ ଏମ୍ ସ୍କୁଲ ପାଖରେ ମୋତେ ମୁହଁଟାକୁ ଜାକି ଦେଇକି ହାର ଛଡ଼େଇ ନେଲେ। ପଲସର ଗାଡ଼ିରେ ଆସିଥିଲେ, ଦୁଇ ଜଣ ଆସିଥିଲେ। ଆସୁଥିଲେ ସେପଟେ, ସେ ମୋତେ ରାସ୍ତାରେ ଜାକି ଦେଲେ। ପଛ ପିଲାଟା ବସିଥିଲା ସେ ରାସ୍ତାରେ ଜାକି ଦେଲେ। ଜାକି ଦେଇକି ସେ ହାରଟାକୁ ଟାଣି ନେଇ ପୁଣି ସେ ଗାଡ଼ିରେ ଫେରିଗଲେ।
ତେବେ ପୋଲିସ ଏହି ଲୁଟେରାକୁ କେବେ ଧରୁଛି ତାହା ସମୟ ହିଁ କହିବ। ତେବେ ଏହି ଲୁଟେରାମାନଙ୍କ ଦୌରାତ୍ମ୍ୟରେ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି ଲୋକେ। ଏବେ ମହିଳାମାନେ କାନଫୁଲ ଅଥବା ସୁନା ଚେନ୍ ପିନ୍ଧି ବାହାରକୁ ବାହାରିବା ପାଇଁ ଭୟ କଲେଣି। ତେବେ ରାଜଧାନୀ ଭୁବନେଶ୍ୱର ହେଉ ଅଥବା ଛୋଟ ଛୋଟ ଗାଁ ଅଥବା ସମ୍ବଲପୁର, ବାଲେଶ୍ୱର, ରାଉରକେଲା, ପୁରୀ ଭଳି ସହର, ସବୁଠି ଲୁଟେରାଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସତେ ଯେମିତି ସେମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚାଲିଛନ୍ତି ଏବଂ ଯାହାର ଶିକାର ପାଲଟୁଛନ୍ତି ସାଧାରଣ ଲୋକେ। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମ, DTV Odia.